ଚାଲିଛି ହାଇପ୍ରୋଫାଇଲ ଡ୍ରାମା। ସତ କହୁଛି କିଏ? ସୁପରଷ୍ଟାର ଦମ୍ପତିଙ୍କ ମଧ୍ୟରେ ମନମାଳିନ୍ୟ, ଭୁଲ କାହାର? କେହି ନୁହେଁ ଆଜ୍ଞା, ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ବର୍ଷାଙ୍କର କରୋନା ଋତୁରେ ଚାଲିଛି ହାଇଭୋଲ୍ଟେଜ୍ ଡ୍ରାମା। ଦୋଷ ଦେବାଦେବୀରେ ହେଳା କରୁନାହାନ୍ତି କେହି। ଅତୀତରେ ଭଲ ପାଇ ବିବାହ କରିଥିବା ଏ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅନୁଭବ ବାବୁ ପୁଣି ଏବେ କେନ୍ଦ୍ରାପଡ଼ାର ସାଂସଦ। ଜଣେ ପ୍ରତିଷ୍ଠିତ କଳାକାର ଏବଂ ରାଜନୈତିକ ବ୍ୟକ୍ତିଙ୍କଠାରୁ ଏପରି କାହାଣୀ ଶୁଣିବାକୁ ଓଡ଼ିଶାବାସୀଙ୍କୁ ଭଲ ଲାଗୁନି। ମିଛ କହୁଛି କିଏ, ସତ କହୁଛି କିଏ, ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। ଘଟଣାକ୍ରମଟି ସିନେମା ଷ୍ଟାଇଲ୍ ପରି ଲାଗୁଛି। କାହାଣୀର ନାୟକ ନାୟିକା ଭୂମିକା ଲିଭାଇବାରେ ଦୁହେଁ ସିଦ୍ଧହସ୍ତ। ପାରିବାରିକ ଘଟଣା ପଦାରେ ପଡ଼ୁଛି, କିନ୍ତୁ ଚିଠିର ଉତ୍ତାପ ବଢ଼ିବାରେ ଲାଗିଛି। ଚିଠିରେ ଚାଲିଛି ଦୋଷ ଦିଆନିଆ। ସାରା ଓଡ଼ିଶାରେ କରୋନା ସମୟରେ ସିନେମା ହଲ୍ ବନ୍ଦ, ସେଥିପାଇଁ ଲାଇଭ୍ ଶୋ ଚାଲିଛି। ଧନ୍ୟବାଦ ଅନୁଭବ ବାବୁ, ନିଜ ଦାମ୍ପତ୍ୟ କଳହ ତୁଟାଇବାରେ ଅସମର୍ଥ। କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ କିପରି ନେବେ? ସାମାନ୍ୟ ବୁଝାମଣା ଅଭାବରୁ ହୋଇଥିବା କଳହକୁ ନିଜ ମଧ୍ୟରେ ତୁଟାଇବା ବୁଦ୍ଧିମାନର ପରିଚୟ ବୋଲି ଚର୍ଚ୍ଚା। ଦେଖାଯାଉ ଆଗକୁ ଆଉ କ'ଣ ବାକି ରହିଛି। ନ୍ୟୁଜ୍ ଚିଫ୍ ତପନ କୁମାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।